ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କେବେ ଅନଏକ୍ସପେକ୍ଟେଡ୍ ଗିଫ୍ଟ ମିଳିଯାଏ, ଆପଣମାନଙ୍କୁ କେମିତି ଫିଲ୍ ହେବ? ମୋତେ ତ ବାକି ବହୁତ ବଢ଼ିଆ ଫିଲ୍ ହେବ। ଗିଫ୍ଟ ଛୋଟ ହଉ କିମ୍ବା ବଡ଼ ହଉ, ଗିଫ୍ଟ ତ ଗିଫ୍ଟ ହେଇଥାଏ ନା। ତ ସେମିତି ଆଜି ମୋ ସହିତ କିଛି ହେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ଫ୍ୟାମିଲି ହାଇପର ସୁପର ମାର୍କେଟକୁ। ତ ଏବେ ଜଷ୍ଟ ଫେରୁଛି। ଦେଖିପାରୁଥିବେ, ମୁଁ ଡ୍ରେସ୍ ବି ଏପର୍ଯ୍ୟନ୍ତ ଚେଞ୍ଜ କରିନି। କିନ୍ତୁ ଦୁର୍ଭାଗ୍ୟର କଥା କି ମୁଁ ଆଜି ମୋବାଇଲ ନେଇକି ଯାଇନଥିଲି। ରିତୁ କ୍ରିତୁଙ୍କ ଘରେ, ମାଉସୀ ଘରେ ଛାଡ଼ିକି ଯାଇଥିଲୁ। ତ ସେମାନଙ୍କ ପାଖରେ ମୋବାଇଲ ଥିଲା ଆଉ ଭାଇଙ୍କର ବି ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ଭିଡ଼ିଓ ଫିଡ଼ିଓ କି ଫଟୋ କିଛି ବି ନେଇକି ଆସିପାରିନୁ। ତ ଆମେମାନେ ଯାଇଥିଲୁ ଫ୍ୟାମିଲି ହାଇପର ସୁପର ମାର୍କେଟ, ଯେଉଁଠିକି ଆଜି ସେମାନଙ୍କର ଫିଫ୍ଥ ଆନିଭର୍ସରୀ ସେଲିବ୍ରେସନ୍ ହେଉଥିଲା। ତ ଆମେମାନେ ଚକୋଲେଟ୍ ଫକଲେଟ୍ କିଛି କେକ୍ସ ଦେଇଥିଲେ। ତ ଖାଇକି ସପିଂ କରିକି ଫେରିବା ଭିତରେ ସେମାନଙ୍କର କାଲିଠୁ ନେଇକି 5 ଦିନ ଭିତରେ ଲକି ଡ୍ର କୁପନ୍ ଗୋଟେ କ'ଣ ରଖିଛନ୍ତି। ଯେଉଁମାନେ କି 1000 ଟଙ୍କା ଉପରେ ସପିଂ କରିବେ, ସେମାନଙ୍କୁ ଗୋଟେ କୁପନ୍ ମିଳିବ। ଯଦି ଆପଣ 5000 ଟଙ୍କାର ସପିଂ କରୁଛନ୍ତି, ଆପଣଙ୍କୁ ପାଞ୍ଚଟା କୁପନ୍ ମିଳିବ, ଯେଉଁଥିରେ କି ମାନେ ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ ଅଛି। ଲାଷ୍ଟ ତାଙ୍କର ଅଛି କି ହୋଣ୍ଡା ଆକ୍ଟିଭା ପର୍ଯ୍ୟନ୍ତ। ତ ଯେହେତୁ ଆମେ ଫାଷ୍ଟ କଷ୍ଟମର ଥିଲୁ, ତ ସେମାନେ ଗୋଟେ ଡେମୋ ଦେଖେଇବା ପାଇଁ ତାଙ୍କ ଆନିଭର୍ସରୀରେ ଆମମାନଙ୍କୁ ଚୁଜ୍ କରିଥିଲେ। ତ ଆମମାନଙ୍କୁ ଗୋଟେ କୁପନ୍ ଦେଇଥିଲେ, ଯେଉଁଟାକି ଭାଇ ଆମର ସ୍କ୍ରାଚ୍ କରିଥିଲେ। ସେଥିରେ କିଛି ଗୋଟେ ପ୍ଲାଷ୍ଟିକ୍ ଆଇଟମ୍ କ'ଣ ଥିଲା। ତ ସେମାନେ ପ୍ଲାଷ୍ଟିକ୍ ଆଇଟମ୍ ନ ଦେଇକି ଆମ ଗୋଟେ ସୁନ୍ଦର ପ୍ୟାରାସା ଗିଫ୍ଟ ଦେଇଛନ୍ତି। ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ, ଫ୍ୟାମିଲି ହାଇପର ମାର୍କେଟରୁ। ଆଉ ଗିଫ୍ଟ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଆ ଭିତରେ କ'ଣ ଅଛି ମୁଁ ଜାଣିନି। କିନ୍ତୁ କ'ଣ କରିବି, ଫଟୋ ଫଟୋ କିଛି ମୁଁ ତ ଯେହେତୁ ମୋବାଇଲ ନେଇନଥିଲି। ଆଉ ଭାଇ ଆମର ମୋବାଇଲ ନେଇଥିଲେ ସତ, କିନ୍ତୁ ତାଙ୍କର ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା, ଯେଉଁଥିପାଇଁ କି ଫଟୋ ଫଟୋ କିଛି ବି ଆମେ ଆଣିପାରିନୁ। ତ ବାକି ଗିଫ୍ଟଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଖୋଲିକି ଦେଖିବା କ'ଣ ଅଛି। କ'ଣ ମୋତେ ଲାଗୁଛି ଚକୋଲେଟ୍ ଫକଲେଟ୍ କିଛି ଥିବ। ସେଠି ତ ମୁଁ ମେଞ୍ଚେ ଖଣ୍ଡେ ଚକୋଲେଟ୍ ଆଉ ଇଏ ଖାଇ କେକ୍ ଖାଇକି ଆସିଛି। ବାକି ଭଲ ଲାଗିଲା। ଆଉ ଚାଲନ୍ତୁ ଖୋଲିବା କ'ଣ ଅଛି ଆ ଭିତରେ। ରିତୁ କ୍ରିତୁ କୁଆଡ଼େ ଗଲେ ମୋ ଝିଅ ଦୁଇ ଜଣ? ମୁଁ ଫୋନ୍ଟା ନେଇ ଆସିଲି ଆଗେ, ମାନେ ଆପଣମାନଙ୍କୁ ଜଣେଇବି ବୋଲିକି ଫୋନ୍ଟା ନେଇକି ଆସିଛି। ଆଉ ରିତୁନୁ କ୍ରିତୁନୁ ତାଙ୍କର ତା ମାଉସୀ ଘରେ ଅଛନ୍ତି। ମୁଁ ଆସିକି ସଙ୍ଗେ ସଙ୍ଗେ ଡାଲି ବସେଇଲି, କାହିଁକିନା ଡେରି ହେଇଗଲାଣି ଯେହେତୁ ଡାଲି ବସେଇଛି। ମୁଁ କହିଲି ଡାଲି ଭାତ ହବ, ଆଜି ଗୁରୁବାର। ଓକେ, ଚାଲନ୍ତୁ ଫିଟେଇବା କ'ଣ ଅଛି ଆ ଭିତରେ। ଆମର ଆସିଗଲେ, ଆସିଗଲେ। ର ର, ଖୋଲିବା ଦିଅ, ମାମା ଖୋଲିବେ। ଉଠ ଉଠ, ଦେଖିବା ଆ ଭିତରେ କ'ଣ ଅଛି। ବମ୍ ଫମ୍ ଆଉ ନଥିବ ତ? ଆଲୋ ଧନ ରିତୁନୁ, ବମ୍ ଫମ୍ ଆଉ ଦେଇ ଦେଇନଥିବେ ତ ଫ୍ୟାମିଲି ମାର୍ଟ ବାଲା? ଗ୍ରୀନ୍ ସେପ୍ର ଗୋଟେ କ'ଣ ଅଛି, ୱାନ୍ ଇୟର ୱାରେଣ୍ଟି। ପୁଣି ଜିନିଷଟା କ'ଣ? ରହ ରହ, ରହ। ତାୱା। ଆଲେ ଲେ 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 ରେ। ଲା, ଲା, ଲା। ଆରେ ବାବା, ଆରେ ବାବା! ମାମା ଯାଇଥିଲେ, ସେ ଡାକିକି ଦେଲେ, କହିଲେ ତମ ରିତୁ କ୍ରିତୁ ଘରେ ଅଛନ୍ତି, ଡେଲି ଦୋସା ଖାଉଛନ୍ତି ନା, ଆଉ ତାଙ୍କୁ ଗୋଟେ, ରିତୁର ଗୋଟେ, କ୍ରିତୁର ଗୋଟେ। ହଁ, ବାହାରିଛି। ଇଓ ବାପା! ଆରେ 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 ଆରେ, ଇଏ ଏଇଟା ମିଳିଲା। ଗ୍ରୀନ୍ ସେପ୍ର ଗୋଟେ ତାୱା ଦେଇଛନ୍ତି, ଭଲ ଦେଇଛନ୍ତି। ତାର ୱାରେଣ୍ଟି ପେପର ଅଛି, ୱାରେଣ୍ଟି ପେପର ବି ଅଛି। ଗ୍ରୀନ୍ ସେପ୍ର ଭଲ, ଗୁଡ୍ ଗୁଡ୍। ଆର ପ୍ରାଇସ୍ କେତେ ରହୁଛି ଦେଖିବା। ଆଲୋ ବୋଲ, 1035 ଟଙ୍କା। ଆରେ ବାह, ଆମେ ତ ଫାଇଦାରେ ରହିଗଲେ, ଫାଇଦାରେ ରହିଗଲେ। ଏଇଟା ଝିଅକୁ ଖାଲି ସୌଟେ କରିକି ମାମା ଏମିତି ଭଜା କରିକି ସୌଟେ କରିଦେବେ, ଗଳି ପଡ଼ିବ। ବଢିଆ ଲାଗିଲା ବିగ్ ମାର୍ଟ କ'ଣ ଫ୍ୟାମିଲି ମାର୍ଟର ଗିଫ୍ଟଟା। ମୁଁ ଭାବୁଥିଲି ଚକୋଲେଟ୍ ଥିବ ବୋଲିକି, କିନ୍ତୁ ଭଲ ଜିନିଷଟା ମିଳିଛି। ଆଉ happy, I am very happy.